ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରମେଶ୍ୱର ଆଜି ଆମମାନଙ୍କୁ ପୁନର୍ବାର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ। ଅଲରେଡି ଆପଣମାନେ ଏବଂ ମୁଁ ବି ଯେଉଁ ବାକ୍ୟ ଶିକ୍ଷା କରି କରି ଆସୁଅଛୁ, ପ୍ରକାଶିତ ବାକ୍ୟ ଭାଗ 13 ପର୍ଯ୍ୟନ୍ତ ଆମର ସରିଛି। ତ ଆଜି ଭାଗ 14 ଆମେ ଦେଖିବା। ତ ସମୟକୁ ନଷ୍ଟ ନ କରିକି ଆସନ୍ତୁ, ଆଜିର ବାକ୍ୟରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ସେଇ ବାକ୍ୟକୁ ଯିବା। ପୁଣି ଧ୍ୟାନର ସହିତ, ପ୍ରାର୍ଥନାର ସହିତ ସେ ବାକ୍ୟକୁ ଆମେ ଶୁଣିବା, ବୁଝିବା ପାଇଁ ଚେଷ୍ଟା କରିବା। ତ ସମୟକୁ ନଷ୍ଟ ନ କରି ଆସନ୍ତୁ, ମୋ ସାଙ୍ଗରେ ଖୋଲନ୍ତୁ ପ୍ରକାଶିତ ବାକ୍ୟ 1 ପର୍ବ 16 ପଦ।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା।
ଦେଖନ୍ତୁ ମୋର ପ୍ରିୟମାନେ, ପୂର୍ବ ଦିନମାନଙ୍କରେ ଆମେମାନେ ଅତି ଉତ୍ତମ ଭାବରେ ସେହି ମନୁଷ୍ୟ ସଦୃଶ ଜଣେ ବ୍ୟକ୍ତି ସପ୍ତଦ୍ୱୀପ ମଧ୍ୟରେ ଯିଏ ଛିଡ଼ା ହେଇଛନ୍ତି ବା ଠିଆ ହେଇଛନ୍ତି, ସେହି ବ୍ୟକ୍ତିଙ୍କ ବିଷୟରେ ଶିଖୁଥିଲୁ। ସେହି ବ୍ୟକ୍ତିଙ୍କର କେଶ, ପୁଣି ଚକ୍ଷୁ, ପୁଣି ପାଦ, ପୁଣି ତାଙ୍କର ସ୍ୱର ବା ଶବ୍ଦ, ଏହି ବିଷୟରେ ଆମେମାନେ ଶିକ୍ଷା କରିସାରିଛୁ। ତ ସେହି ବିଷୟରେ ଯେତିକି ଆମେମାନେ ଶିକ୍ଷା କଲୁ, ସେହି ବିଷୟରେ ଆପଣମାନେ ଅତି ଉତ୍ତମ ଭାବରେ ଶିଖିଛନ୍ତି ଏବଂ ବୁଝି ସାରିଛନ୍ତି ପ୍ରଭୁଙ୍କର ଆତ୍ମାଙ୍କର ସାହାଯ୍ୟ ଦ୍ୱାରା, ମୋର ବିଶ୍ୱାସ ଅଟେ। କିନ୍ତୁ ଆଜି ଆମେମାନେ ଦେଖିବା ତାଙ୍କରି ସେହି ବ୍ୟକ୍ତିଙ୍କର ଡାହାଣ ହସ୍ତରେ, ଦକ୍ଷିଣ ହସ୍ତରେ କଣ ଅଛି? ସପ୍ତ ନକ୍ଷତ୍ର। କଣ ଅଛି? ସପ୍ତ ନକ୍ଷତ୍ର ଅଛି, ଧରିଛନ୍ତି। ତ ମୋର ପ୍ରିୟମାନେ, ଏଠାରେ ଆମେମାନେ ଦେଖୁଛୁ ଯୋ ସପ୍ତ ନକ୍ଷତ୍ର ସେ ଧାରଣ କରିଛନ୍ତି ବା ଧରିଛନ୍ତି ଡାହାଣ ହସ୍ତରେ, ଦକ୍ଷିଣ ହସ୍ତରେ। ତ ଏହି ସପ୍ତ ନକ୍ଷତ୍ର କାହାକୁ ଦର୍ଶାଉଛି? ଏହି ସପ୍ତ ନକ୍ଷତ୍ରର ଅର୍ଥ କଣ? ଯାହା ବି ଆମେମାନେ ତାଙ୍କ ବିଷୟରେ ପଦ 15ରେ ଶିଖିଲୁ, ତ ଗୋଟି ଗୋଟି କରିକି ଯେତେବେଳେ ଆମେ ସେଇ ବିଷୟ ଗୁଡାକ ଦେଖିଛୁ, ତ ଆମମାନଙ୍କୁ ଲାଗୁଛି ଇଏ ଆଉ କୌଣସି ଅଲଗା ବ୍ୟକ୍ତି ନୁହନ୍ତି କିମ୍ବା କୌଣସି ବାବା ନୁହନ୍ତି, କୌଣସି ଗୁରୁ ନୁହନ୍ତି, କୌଣସି ଅବତାର ନୁହନ୍ତି। ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ତାଙ୍କରି ମହିମାର ସହିତ ଆପଣା ମଣ୍ଡଳୀ ମଧ୍ୟରେ ଉପସ୍ଥିତ ଅଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଯେତେବେଳେ ବି ତାଙ୍କର ବାକ୍ୟ ପାଇଁ, ଆରାଧନା ପାଇଁ, ପ୍ରାର୍ଥନା ପାଇଁ ଉପସ୍ଥିତ ହେଇ ପ୍ରାର୍ଥନା କରୁଛନ୍ତି କିମ୍ବା ଆରାଧନା କରୁଛନ୍ତି, ସେହି ସମୟରେ ସ୍ୱୟଂ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ କିଏ? ସେ ହେଉଛନ୍ତି ଆଦି ଓ ଅନ୍ତ, ଯାହାର ଶେଷ ହିଁ ନାହିଁ କିମ୍ବା ଯାହାର ଆରମ୍ଭ ହିଁ ନାହିଁ। ସେ ହିଁ ଆରମ୍ଭ, ସେ ହିଁ ଅନ୍ତ ବା ଶେଷ। ଠିକ ସେହିପରି ମୋର ପ୍ରିୟମାନେ, ଯେତେକ ଜଣ ଆପଣମାନେ ଏହି ୟୁଟ୍ୟୁବରେ ଏହି ବାକ୍ୟକୁ ଦେଖୁଛନ୍ତି, ଆପଣମାନେ ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ କିମ୍ବା ପରିବାର ସହିତ ହୁଅନ୍ତୁ, ସମସ୍ତଙ୍କ ସହିତ ପରମେଶ୍ୱର ଉପସ୍ଥିତ ଅଛନ୍ତି। କାହିଁକି ନା ସେ ସର୍ବବ୍ୟାପୀ, ଗୋଟିଏ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ଉପସ୍ଥିତ ରୁହନ୍ତି ସେ। ମୋର ପ୍ରିୟମାନେ, ଆମେମାନେ ବେଳେ ବେଳେ କଣ ହେଉଛୁ, ତାଙ୍କର ବିଷୟକୁ ଟିକେ ବୁଝିପାରୁନାହୁଁ, କାହିଁକି ନା ଆମ ପାଖରେ ସେହି ଆତ୍ମିକ ବୁଝିବା ଶକ୍ତି ନାହିଁ। ତ ଏଠାରେ ଆମେମାନେ ପଢିଲୁ ତାଙ୍କର ଦକ୍ଷିଣ ହସ୍ତରେ କଣ ଧରିଛନ୍ତି, ସେ କଣ ଧାରଣ କରିଛନ୍ତି? ସପ୍ତ ନକ୍ଷତ୍ର। ହେଲେ ସେହି ଦକ୍ଷିଣ ହସ୍ତ କଣ ବୁଝାଉଛି? ଦକ୍ଷିଣ ହସ୍ତର ଅର୍ଥ ପରମେଶ୍ୱରଙ୍କର ସାମର୍ଥ୍ୟ, ଶକ୍ତିକୁ ଦେଖାଉଛି, ପରମେଶ୍ୱରଙ୍କର ବଳ। ପଢନ୍ତୁ ମୋ ସହିତ ଗୀତ ସଂହିତା 17 ପର୍ବ 7 ପଦ।
ଆହେ ସ୍ୱଶରଣାଗତମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଉତ୍ଥିତ ଲୋକଗଣଠାରୁ ସ୍ୱଦକ୍ଷିଣ ହସ୍ତରେ ତ୍ରାଣକାରକ, ତୁମ୍ଭେ ଆପଣା ଆଶ୍ଚର୍ଯ୍ୟ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କର।
ଦେଖନ୍ତୁ, ଏହା ସହିତ ଆସନ୍ତୁ ଆଉ ଗୋଟିଏ ବାକ୍ୟ ପଢିବା, ସେହି ଗୀତ ସଂହିତା 118 ପର୍ବ 16 ପଦ।
ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ଉନ୍ନତ, ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ ବୀରର କର୍ମ କରେ।
ଦେଖନ୍ତୁ ମୋର ପ୍ରିୟମାନେ, ଯାହା ଆମେ ମାନେ ପ୍ରକାଶିତ ବାକ୍ୟରେ ଦେଖିଲୁ, ପରମେଶ୍ୱରଙ୍କର ଦକ୍ଷିଣ ହସ୍ତ, ଏହି ଦକ୍ଷିଣ ହସ୍ତ ପରମେଶ୍ୱରଙ୍କର ସାମର୍ଥ୍ୟ, ବଳ ବା ଶକ୍ତିକୁ ଦେଖାଉଛି। ମନେ ରଖନ୍ତୁ, ପରମେଶ୍ୱରଙ୍କୁ କାହାର ସାହାଯ୍ୟର ଆବଶ୍ୟକ ନାହିଁ, କେଉଁ ମଣିଷର ବି ସାହାଯ୍ୟର ଆବଶ୍ୟକ ନାହିଁ, କାହିଁକି ନା ସେ ସର୍ବଶକ୍ତିମାନ, ସମସ୍ତଙ୍କ ଠାରୁ ଶକ୍ତିଶାଳୀ ପରମେଶ୍ୱର ଅଟନ୍ତି ସେ। ଯେତେବେଳେ ଆମେମାନେ ତାଙ୍କରି ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଦେଖୁଛୁ, ଯାହାକି ସେ ଧାରଣ କରିଛନ୍ତି।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ।
ଆମେନ୍। ମୋର ପ୍ରିୟମାନେ, ଏହି ସପ୍ତ ନକ୍ଷତ୍ର କାହାକୁ ଦେଖାଉଛି, କାହାକୁ କହୁଛି, ଏହାର ଅର୍ଥ କଣ? ମୋର ପ୍ରିୟମାନେ, ଆପଣମାନେ ଜାଣିଥିବେ ଜିଜେସ୍ ଅନଲି ବୋଲି ଗୋଟିଏ ଗ୍ରୁପ ଅଛନ୍ତି। ଏଇ ଯେଉଁ ସାତଟି ମଣ୍ଡଳୀ ଅଛି, ଦେଖନ୍ତୁ, ପଢନ୍ତୁ।
ତୁମ୍ଭେ ଯାହା ଦର୍ଶନ ଦେଖୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ସହରରେ ଥିବା ସପ୍ତ ମଣ୍ଡଳୀ ଗଣକୁ, ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟାଥିରା, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର।
ଦେଖିଲେ ତ ମୋର ପ୍ରିୟମାନେ, ଏହି ସପ୍ତ ନକ୍ଷତ୍ର ସେହି ଜିସେସ୍ ଅନଲି ବାଲା ଗ୍ରୁପ ମାନଙ୍କ ଅନୁସାରେ, ତାଙ୍କର ଶିକ୍ଷା ଅନୁସାରେ ଏଫିସ ମଣ୍ଡଳୀ ପାଇଁ ପାଉଲ ସେଠିକାର ତାରା, ପୁଣି ସ୍ମୁର୍ନା ପାଇଁ ଇରିନିୟସ, ପର୍ଗମ ପାଇଁ ମାର୍ଟିନ, ଥୁଆତିରା ପାଇଁ କଲମ୍ବା, ସାର୍ଦି ମଣ୍ଡଳୀ ପାଇଁ ଲୁଥର, ଫିଲାଡେଲଫିଆ ପାଇଁ ୱେସଲି, ପୁଣି ଲାଉଦେକିଆ ପାଇଁ ୱିଲିୟମ ବ୍ରାନହାମ, ୱିଲିୟମ ବ୍ରାନହାମ। ତ ଏହି ସପ୍ତ ବା ସାତଟି ମଣ୍ଡଳୀ ମାନଙ୍କ ପାଇଁ ଏଇ ଯେଉଁ ସାତଟି ନାଁ ମୁଁ କହିଲି, ଏଇମାନେ ହଉଛନ୍ତି ସେଇ ମଣ୍ଡଳୀ ମାନଙ୍କର ଜଣେ ଜଣେ ତାରା ବୋଲିକି ସେମାନେ ଶିକ୍ଷା ଦିଅନ୍ତି। କିନ୍ତୁ ପ୍ରକୃତରେ ବାକ୍ୟ ଅନୁସାରେ ଏହା ନୁହେଁ। ଏହି ସପ୍ତ ନକ୍ଷତ୍ର କଣ ବୁଝାଉଛି? ଏହି ସପ୍ତ ନକ୍ଷତ୍ର ପ୍ରକୃତରେ ପରମେଶ୍ୱର ଆପଣା ମଣ୍ଡଳୀ ମାନଙ୍କରେ ଆପଣା ଦାସମାନଙ୍କୁ, ଯେତିକି ପରମେଶ୍ୱରଙ୍କ ଦ୍ୱାରା ଗଠନ ହେଇଥିବା ମଣ୍ଡଳୀ ଗୁଡ଼ିକରେ ପରମେଶ୍ୱରଙ୍କର ଦାସମାନଙ୍କୁ ପରମେଶ୍ୱର ନିଯୁକ୍ତି କରିଛନ୍ତି, ତ ସେହି ସମସ୍ତ ଦାସମାନଙ୍କୁ ବୁଝାଉଛି। କେତେକ ମଣ୍ଡଳୀରେ ଦାସୀମାନେ ଅଛନ୍ତି, କେତେକ ମଣ୍ଡଳୀରେ ଦାସମାନେ ବି ଅଛନ୍ତି। ତ ଏହି ସପ୍ତ ନକ୍ଷତ୍ର କଣ ବୁଝିଲେ? ଏହି ସପ୍ତ ନକ୍ଷତ୍ର ବାକ୍ୟ ଅନୁସାରେ ପରମେଶ୍ୱର ନିଜ ମଣ୍ଡଳୀରେ, ଆପଣା ମଣ୍ଡଳୀରେ ନିଯୁକ୍ତି କରିଥିବା ଜଣେ ଜଣେ ଦାସ କିମ୍ବା ଦାସୀମାନେ ହେଉଛନ୍ତି ଏହି ସପ୍ତ ନକ୍ଷତ୍ର। ସେମାନଙ୍କୁ ପରମେଶ୍ୱର କାହିଁକି ସେଠାରେ ନିଯୁକ୍ତି କଲେ? ତାହା ବି ଏହି ଯୋଉ ସପ୍ତ ନକ୍ଷତ୍ର କେଉଁ ହସ୍ତରେ ଅଛି? ଦକ୍ଷିଣ ହସ୍ତରେ। ମୋର ପ୍ରିୟମାନେ, ପରମେଶ୍ୱର ଆପଣା ଦାସମାନଙ୍କୁ, ଦାସୀମାନଙ୍କୁ କାହିଁକି ନିଯୁକ୍ତି କରୁଛନ୍ତି? କାହିଁକି ନା ମୁଁ ହେଉ କିମ୍ବା ଆପଣମାନେ ହୁଅନ୍ତୁ କିମ୍ବା ପରମେଶ୍ୱରଙ୍କର ମଣ୍ଡଳୀରେ ଯେତେକ ବ୍ୟକ୍ତିମାନେ ଅଛନ୍ତି, ପ୍ରତ୍ୟେକଙ୍କ ପାଖକୁ ପରମେଶ୍ୱର ତାଙ୍କରି ବାକ୍ୟ ପଠେଇବେ ଏବଂ ସେହି ବାକ୍ୟ ସମସ୍ତଙ୍କ ପାଖକୁ ପହଞ୍ଚିବ। ତାହା ବି ଏଡା ତେଡା କରିକି ନୁହେଁ ଆଜ୍ଞା, ସଫା ସଫା, ହଁ କଥା ହଁ ହେଉ, ନା କଥା ନା ହେଉ, ପୁରା ସିଧା ସିଧା ସେହି ବାକ୍ୟ ସମସ୍ତଙ୍କ ପାଖକୁ ପହଞ୍ଚିବ ବୋଲି। ମୋର ପ୍ରିୟମାନେ, ମୁଁ କିମ୍ବା ଆପଣମାନେ ଯେବେ ପରମେଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ, ଧ୍ୟାନ ଦେଇକି ଶୁଣିବା ଦରକାର। ଏଠାରେ ପୁଣି ଦେଖନ୍ତୁ ଆଗକୁ କଣ ଲେଖାଯାଇଛି।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା।
ମୁଖରୁ ତୀକ୍ଷ୍ଣ ଦିଧାର ଖଡ୍ଗ ନିର୍ଗତ ହେଉଥିଲାର ଅର୍ଥ, ପରମେଶ୍ୱରଙ୍କର ବାକ୍ୟ ଯେବେ ମୁଁ ଶୁଣିଲି, ତ ସେହି ବାକ୍ୟ ମୋ ପାଇଁ ଆଶୀର୍ବାଦର କାରଣ ବି ହେଇପାରେ ଏବଂ ଦଣ୍ଡର କାରଣ ବି ହେଇପାରେ। ତେଣୁ ଆପଣମାନେ ଯେତେବେଳେ ବାକ୍ୟ ଶୁଣୁଛନ୍ତି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ସେହି ବାକ୍ୟକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ମୋର ପ୍ରିୟମାନେ, ପରମେଶ୍ୱର ତାଙ୍କରି ଦାସୀ ଦାସମାନଙ୍କୁ ନିଯୁକ୍ତି କରିବାର ଲକ୍ଷ୍ୟ ଏହା ଯେ କି ଆପଣମାନଙ୍କ ପାଖକୁ ଏବଂ ମୋ ପାଖକୁ ଯେଉଁ ପରମେଶ୍ୱରଙ୍କର ସ୍ୱର ବା ଶବ୍ଦ ବା ବାକ୍ୟ ପହଞ୍ଚୁଛି, ସେହି ବାକ୍ୟକୁ ଆପଣମାନେ ସ୍ପଷ୍ଟ ଭାବରେ ଶୁଣିବା ଦରକାର। ଶୁଣିବାର ଅଛି। ଏହା ସହିତ କେବଳ ଶୁଣିବା କେବଳ ନୁହେଁ ଆଜ୍ଞା, ଶୁଣିକି ବୁଝିବାର ବି ଅଛି। ତା ସହିତ ସେହି ବାକ୍ୟ ଅନୁସାରେ ଆପଣମାନେ ଚାଲିବାକୁ ମଧ୍ୟ ପଡ଼ିବ। ଯଦି ଆପଣମାନେ ସେହି ବାକ୍ୟ ଶୁଣିଲା ପରେ ବାକ୍ୟକୁ ଅବମାନନା କରିବେ, ବାକ୍ୟକୁ ହେୟ ଜ୍ଞାନ କରିବେ, ବାକ୍ୟ ଅନୁସାରେ ଚାଲିବେ ନାହିଁ, ତେବେ ଯେଉଁ ବାକ୍ୟ ଆପଣମାନେ ଶୁଣିଛନ୍ତି, ସେହି ବାକ୍ୟ ଗୋଟିଏ ଦିନ ଆପଣମାନଙ୍କ ପାଇଁ ଦଣ୍ଡର କାରଣ ହେବ। ଆଜ୍ଞା ହଁ, ଯେଉଁ ବାକ୍ୟ ଆପଣମାନେ ଶୁଣିଛନ୍ତି, ସେହି ବାକ୍ୟକୁ ଯଦି ପାଳନ କରିବେ ନାହିଁ, ବାକ୍ୟ ଅନୁସାରେ ଚାଲିବେ ନାହିଁ, ବାକ୍ୟକୁ ହେୟ ଜ୍ଞାନ କରିବେ। ହଁ, ଏମିତି ବି ଅନେକ ବାକ୍ୟ ଆମେ ଶୁଣିଛୁ। ଆମର କାମ ହେଲା ବାକ୍ୟ ଶୁଣିବା, ସେମାନଙ୍କର କାମ ହେଲା ବାକ୍ୟ କହିବା। କିଏ ଦେଖୁଛି, କିଏ ଜାଣୁଛି, କିଏ କରୁଛି, ଯଦି ଏମିତି କହିକି ହେୟ ଜ୍ଞାନ କରିବେ, ତେବେ ଏହି ବାକ୍ୟ ଆପଣଙ୍କ ପାଇଁ ଗୋଟିଏ ଦିନ ଦଣ୍ଡର କାରଣ ହେବ, ମନେ ରଖନ୍ତୁ।
ଆଉ କେତେକ ଲୋକମାନେ ଅଛନ୍ତି, ତାଙ୍କର ଚିନ୍ତାଧାରା ପୁରା ଉଲ୍ଟା। କଣ? ହଁ, ଆମେମାନେ ଏମିତି କରିବା, ସେମିତି କରିବା, ପରମେଶ୍ୱର ତ କଣ ଦୟାବାନ, କ୍ଷମାକାରୀ, ଯେତେ ଯାହା କଲେ ବି ଆମେମାନେ କ୍ଷମା ମାଗିଦେବା। ପୁଣି ତ ପ୍ରଭୁଙ୍କର ଦାସମାନେ ଅଛନ୍ତି, ମୁଁ ତ ଏତେ ଜଣଙ୍କର ନମ୍ବର ରଖିଛି, ମୁଁ ତ ଏତିକି ଜଣଙ୍କୁ ଜାଣିଛି, ସେମାନଙ୍କୁ ଅନୁରୋଧ କରିବି ପ୍ରାର୍ଥନା କରିବା ପାଇଁ, ସେମାନେ ପ୍ରାର୍ଥନା କରିଦେବେ, ପୁଣି ମୁଁ ସୁସ୍ଥ ହେଇଯିବି। ସେମାନେ ପ୍ରାର୍ଥନା କଲେ ଆମମାନଙ୍କର ସମସ୍ୟା ପୁରା ଦୂର ହେବ, ଆମମାନଙ୍କର ସମସ୍ୟା ପୁରା ଅତି ଉତ୍ତମ ହେଇଯିବ, ଏମିତି ସବୁ ଆମେ ଭାବୁଛୁ। କାହିଁକି? ମଣିଷ ତ ଅଧିକ ଜ୍ଞାନୀ ବୋଲି ଭାବୁଛୁ ନିଜକୁ। ମୋର ପ୍ରିୟମାନେ, ଏମିତି କେବେ ବି ହୁଏ ନାହିଁ, କାରଣ ପରମେଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ଆଜ୍ଞା, ଠିକ ଅଛି, ଆମେମାନେ ପ୍ରାର୍ଥନା କରିବା, ପରମେଶ୍ୱରଙ୍କର ଦାସ ମାନେ ଆମମାନଙ୍କ ପାଇଁ ପ୍ରାର୍ଥନା କରିବେ, ସତ କଥା। କିନ୍ତୁ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ଯେତେବେଳେ ଆପଣମାନଙ୍କୁ ଶିକ୍ଷା ଦଉଛନ୍ତି, ସେମାନେ ନିଜ ପାଟିରୁ ଶିକ୍ଷା ଦଉନାହାନ୍ତି ଆଜ୍ଞା। ପରମେଶ୍ୱରଙ୍କର ସ୍ୱର, ପରମେଶ୍ୱରଙ୍କର ଆବାଜ ଆପଣଙ୍କ ପାଇଁ କଣ ରହିଛି, ପରମେଶ୍ୱରଙ୍କର ସନ୍ଦେଶ ଆପଣମାନଙ୍କ ପାଇଁ କଣ ରହିଛି, ତାହା ହିଁ ସେମାନେ ଆପଣମାନଙ୍କୁ କହୁଛନ୍ତି। ଯେବେ ଆପଣମାନେ ପ୍ରାର୍ଥନା କରିବାକୁ ଅନୁରୋଧ କରୁଛନ୍ତି, ତ ତାଙ୍କରି ବାକ୍ୟ କହୁଥିବା ସମୟରେ ବି ମଧ୍ୟ ବାକ୍ୟକୁ ଟିକେ ଶୁଣନ୍ତୁ ଏବଂ ଗ୍ରହଣ କରନ୍ତୁ। କେତେକ ଲୋକମାନଙ୍କ ପାଇଁ ତ ବାକ୍ୟ କହିଲେ ସେମାନଙ୍କୁ ତ ପୁରା କଲରା ପରିକା ପିତା ଲାଗେ ଆଜ୍ଞା। ବାକ୍ୟକୁ ଗ୍ରହଣ କରିବାକୁ ତାଙ୍କର ହୃଦୟ ଆଉ ପ୍ରସ୍ତୁତ ନାହିଁ, ତାଙ୍କର ହୃଦୟ ଆଉ ପ୍ରସ୍ତୁତ ନାହିଁ। ସେମାନେ ଚାହୁଁଛନ୍ତି ସବୁବେଳେ ପାଳକ, ପ୍ରଚାରକ, ଶିକ୍ଷକ, ବାକ୍ୟ ଯେଉଁମାନେ କହୁଛନ୍ତି ସମସ୍ତେ ସବୁବେଳେ ସେମାନଙ୍କ ସହିତ କେବଳ ପଜିଟିଭ, ଯାହାକି ମିଠା ମିଠା କଥା, ଶ୍ରୁତି ମଧୁର କଥା ହିଁ କୁହନ୍ତୁ, ଯାହାକି ସେମାନଙ୍କୁ ଶୁଣିକି ଆନନ୍ଦ ଲାଗିବ। ଆଜ୍ଞା, ପରମେଶ୍ୱରଙ୍କର ବାକ୍ୟ ଆପଣମାନଙ୍କୁ ଶ୍ରୁତି ମଧୁର କହିବା କଥା କିମ୍ବା ମିଠା ମିଠା କହିବା ପାଇଁ ଆପଣଙ୍କୁ କୁହେ ନାହିଁ, କିମ୍ବା ପରମେଶ୍ୱର ସେଇଥିପାଇଁ ଜୀବନ ଦେଇନାହାନ୍ତି। ପରମେଶ୍ୱର ସେଇଥିପାଇଁ ମନୁଷ୍ୟ ରୂପ ଧାରଣ କରିକି କ୍ରୁଶ ଉପରେ ନିଜର ଜୀବନକୁ ସମର୍ପଣ କରିନାହାନ୍ତି। କାହିଁକି? ଆପଣମାନଙ୍କୁ କଣ ଶ୍ରୁତି ମଧୁର କଥା ଶୁଣେଇବାକୁ, କାହାଣୀ କହିବାକୁ କି? ନୁହେଁ ଆଜ୍ଞା, ନୁହେଁ। ଆପଣମାନେ ଭୁଲ ଟ୍ରାକରେ ଅଛନ୍ତି। ମନେ ରଖନ୍ତୁ, ପରମେଶ୍ୱର ଯାହାକୁ ନିଯୁକ୍ତି କରିଛନ୍ତି, ସେ ପରମେଶ୍ୱରଙ୍କର ଦାସ ହେଉ କିମ୍ବା ଦାସୀମାନେ, ସେମାନଙ୍କ ମୁହଁରୁ ଆପଣଙ୍କ ପାଇଁ କେବଳ ସାନ୍ତ୍ୱନାର ବିଷୟ, ମିଠା ମିଠା କଥା, ଶ୍ରୁତି ମଧୁର କଥା କେବଳ ବାହାରିବ ନାହିଁ। କାହିଁକି ନା ପରମେଶ୍ୱର ସେମାନଙ୍କୁ କହୁଛନ୍ତି ଆପଣମାନଙ୍କୁ ସନ୍ଦେଶ ଦେବା ପାଇଁ। ତେଣୁ ସେମାନଙ୍କ ପାଟିରୁ ସବୁବେଳେ ଆପଣମାନଙ୍କ ପାଇଁ କଲରା ଖାଇଲା ପରିକା ପିତା ହିଁ ବାହାରିବ। କାହିଁକି ନା ଆପଣମାନେ ଯେଉଁ ପାପରେ ଅଛନ୍ତି, ସେହି ପାପକୁ ଛାଡ଼ିବା ପାଇଁ ଯଦି ଆପଣମାନେ ସେହି କଥାକୁ ଶୁଣିକି ଗ୍ରହଣ କଲେ, କଥାକୁ ମାନିଲେ ଏବଂ ପାପରୁ ପୃଥକ ହେଇ ଆତ୍ମିକ ଜୀବନକୁ ଚାଲି ଆସିଲେ, ତ ଆପଣଙ୍କୁ ସେଇ ପିତା ବି ପୁରା ମହୁ ଖାଇଲା ପରିକା ମିଠା ଲାଗିବ ଆଜ୍ଞା। ଯଦି ଆପଣମାନଙ୍କୁ ସେଇ କଲରା ପିତା ପରିକା ଲାଗିବ ଏବଂ ସେଇ ବାକ୍ୟକୁ ଆପଣମାନେ ଗ୍ରହଣ କରିବେ ନାହିଁ, ତେବେ ଆପଣମାନଙ୍କର ଭବିଷ୍ୟତ ପୁରା ଅନ୍ଧାରରେ ଅଛି। ମନେ ରଖନ୍ତୁ, ପରମେଶ୍ୱରଙ୍କ ଦ୍ୱାରା ନିଯୁକ୍ତି ନ ହୋଇଥିବା କେତେକ ବ୍ୟକ୍ତିମାନେ ଅଛନ୍ତି, ମୁଁ ପାଳକ, ମୁଁ ରେଭରେଣ୍ଟ, ମୁଁ ଭବିଷ୍ୟତ ବକ୍ତା, ଏହିପରିକା କହି ବୁଲୁଥିବା ଲୋକମାନଙ୍କ ପାଟିରୁ ହିଁ ଆପଣମାନଙ୍କ ପାଇଁ ମିଠା ମିଠା କଥା ବାହାରିବ। ମୁଁ ଦେଖିଲି, ଆତ୍ମାରେ ଦେଖିଲି, ତମର ଏମିତି ହେବାକୁ ଯାଉଛି, ତମର ସେମିତି ହବ, ଏମିତି ପଇସା ଆସିବ, ଏମିତି ଚାକିରି ହବ, ଏମିତି ବାହାଘର ହେବ। ଆଜ୍ଞା, ପରମେଶ୍ୱର ଏହିପରି ଲୋକମାନଙ୍କୁ ନିଯୁକ୍ତି କରି ବାହାଘର ବିଷୟରେ କୁହ, ଭବିଷ୍ୟତ ବିଷୟରେ କୁହ ବୋଲି ନିଯୁକ୍ତି କରନ୍ତି ନାହିଁ। ପରମେଶ୍ୱର ଚାହୁଁଛନ୍ତି ସମସ୍ତ ମନୁଷ୍ୟ ଜାତି ପରମେଶ୍ୱରଙ୍କ ସହିତ ଅନନ୍ତ କାଳ ବାସ କରିବା ପାଇଁ, ଏବଂ ସେହି ଜାଗାରେ ବାସ କରିବାକୁ ହେଲେ ଆପଣମାନଙ୍କୁ ପରମେଶ୍ୱର ଯେପରି ପବିତ୍ର, ସେହିପରି ପବିତ୍ର ହେବାକୁ ପଡ଼ିବ। ସେଇଥିପାଇଁ ତ ପରମେଶ୍ୱର ପବିତ୍ର ଆତ୍ମାକୁ ଦେଇଛନ୍ତି ସାହାଯ୍ୟ କରିବାକୁ। ତା ସହିତ ପରମେଶ୍ୱର ତାଙ୍କରି ଦାସ ଦାସୀମାନଙ୍କୁ ନିଯୁକ୍ତି କରିଛନ୍ତି। କାହିଁକି? ଆପଣମାନଙ୍କୁ ସତ୍ୟ ବିଷୟକୁ ଜଣେଇକି ଆପଣମାନଙ୍କୁ ପରିବର୍ତ୍ତନ ହେବାକୁ ପଡ଼ିବ। ତେଣୁ ସେହି ପରମେଶ୍ୱରଙ୍କର ଦାସ ଦାସୀ ମାନେ ପରମେଶ୍ୱରଙ୍କର ସିଧା ବାକ୍ୟକୁ ଆପଣମାନଙ୍କୁ କହୁଛନ୍ତି। ଆପଣମାନଙ୍କୁ ଭଲ ଲାଗୁ କିମ୍ବା ନ ଲାଗୁ, ସେଥିରେ କୌଣସି ଯାଏ ଆସେ ନାହିଁ। ଯଦି ବାକ୍ୟ ଆପଣମାନଙ୍କୁ ଭଲ ଲାଗିଲା ନାହିଁ, ଆପଣମାନେ ସେହି ବାକ୍ୟକୁ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, ସେଇଟା ଆପଣଙ୍କ ଉପରେ ରହିଲା ଆଜ୍ଞା। ସେହି ବାକ୍ୟ ଶୁଣିଲା ପରେ ଆପଣମାନେ ଡିସାଇଡ କରନ୍ତୁ। ଉଦାହରଣ ସ୍ୱରୂପ ଯଦି ମୁଁ କହିବି, ବାକ୍ୟରେ ଲେଖା ହେଇଛି, ମିଥ୍ୟା କୁହ ନାହିଁ, ଚୋରି କର ନାହିଁ। କେତେକ ଲୋକମାନଙ୍କୁ ଏହା ଭଲ ଲାଗିବ ନାହିଁ।
କେମିତି ଯେ ସେଇ ଲୋକମାନଙ୍କ ପାଇଁ ଯଦି ମୁଁ ମିଥ୍ୟା କହିବି ନାହିଁ, ସେମାନେ ଆସିକି ସେମାନଙ୍କୁ ହଇରାଣ କରିବେ, ଏଇଟା କଣ ପାପ କି? ଏମିତି ବି ବେଳେ ବେଳେ ଭାବୁଛୁ ଆମେମାନେ। ଆଜ୍ଞା, ଆପଣମାନଙ୍କୁ ବାକ୍ୟ ଶୁଣିଲା ପରେ ଡିସାଇଡ କରିବାକୁ ପଡିବ, ଏଇଦ୍ୱାରା ଆପଣମାନେ ସେଇ ବାକ୍ୟକୁ ଗ୍ରହଣ କରିବେ ନା ନାହିଁ। ପରମେଶ୍ୱରଙ୍କର ଦାସୀ ଦାସ ମାନଙ୍କର କାମ ହେଉଛି ଆପଣମାନଙ୍କୁ ବାକ୍ୟକୁ ପୁରା ରକ୍ତ କହିବେ ନା କିଛି ମିଶେଇକି କହିବେ। ହଁ, କାଳେ ଇଏ ଖରାପ ଭାବିବେ, ମୁଁ ଯଦି ଏମିତି କହିବି କାଳେ ସେମାନେ ଦୁଃଖ କରିବେ, କାଳେ ଖରାପ ଭାବିବେ, ପ୍ରେୟାରକୁ ଆସିବେ ନାହିଁ, ଚର୍ଚ୍ଚକୁ ଆସିବେ ନାହିଁ, ଦାନ ଦେବେ ନାହିଁ, ଦଶମାଂଶ ଦେବେ ନାହିଁ। ଏହା ଭାବିକି ସେମାନେ ଶ୍ରୁତି ମଧୁର କଥା ଆପଣମାନଙ୍କୁ କହିବେ ନାହିଁ। ପରମେଶ୍ୱରଙ୍କ ଦ୍ଵାରା ନିଯୁକ୍ତି ହେଇଥିବା ଦାସ ଏବଂ ଦାସୀମାନେ ପୁରା ଛାତିରେ ତୀର ବାଜିକି ଆର ପାର ହେଲା ପରିକା ବାକ୍ୟ କହିବେ ଆଜ୍ଞା। ଛାତିରେ ଭୁଜାଲି କିମ୍ବା ଛୁରୀ ଭୁସିଲା ଭଳିକା ଲାଗିବ, ସେହି ପରିକା ବାକ୍ୟ କହିବେ। ଏହି ବାକ୍ୟକୁ ଶୁଣିକି ଆପଣମାନେ ଡିସାଇଡ କରିବେ, ତାହା ଆପଣଙ୍କ ଉପରେ ରହିଲା, ଏଇଦ୍ୱାରା ଆପଣମାନେ ଗ୍ରହଣ କରିବେ ନ କରିବେ। ମୋର ପ୍ରିୟମାନେ, ମନେ ରଖନ୍ତୁ, ଆପଣମାନଙ୍କୁ ଯେଉଁମାନେ ଅତି ସ୍ନେହ କରୁଛନ୍ତି, ବନ୍ଧୁ ବୋଲି ଭାବୁଛନ୍ତି, ସେମାନେ ହିଁ ଆପଣମାନଙ୍କୁ ସବୁବେଳେ କଲରା ପିତା ପରିକା କହିବେ। ସେମାନେ ହିଁ ସବୁବେଳେ ଆପଣମାନଙ୍କୁ କଷ୍ଟ ହେଲା ପରିକା, ଦୁଃଖ ହେଲା ପରିକା, ବାଧିଲା ପରିକା ଶବ୍ଦ ଗୁଡାକ କହିବେ, ଯାହାକି ଆପଣମାନଙ୍କୁ ଗ୍ରହଣ କରିବାକୁ ସହଜ ଲାଗିବ ନାହିଁ। କିନ୍ତୁ ଯେଉଁମାନେ ଆପଣମାନଙ୍କୁ ଘୃଣା କରୁଥିବେ, ଉପର ମନରେ ସ୍ନେହ କରୁଥିବେ, ସେହି ଲୋକମାନେ ହିଁ ଆପଣଙ୍କୁ ଶ୍ରୁତି ମଧୁର କଥା, ମିଠା ମିଠା କଥା କହିକି ଆପଣଙ୍କୁ ଭୁଲେଇବେ, ଯାହାକି ଆପଣମାନଙ୍କୁ ସିଧା ଟେକିକି ନେଇକି ସେହି ନର୍କଗାମୀ ରାସ୍ତାରେ ଠିଆ କରାଇବେ। ଆପଣମାନେ ଏହି ବାକ୍ୟ ଗୁଡ଼ିକ ଶୁଣିକି କେତେକ କମେଣ୍ଟ ବି କରୁଛନ୍ତି ଏବଂ କେତେକ ଜଣ କମେଣ୍ଟ ବି ପଢୁଛନ୍ତି। ଆପଣମାନେ ଦେଖିଥିବେ, ଯେତେକ ଜଣ ଖରାପ କମେଣ୍ଟ କରୁଛନ୍ତି, ମୁଁ ସେମାନଙ୍କର ସମସ୍ତ କମେଣ୍ଟ ଗୁଡାକ ଡିଲିଟ କରିଦଉଛି ଆଜ୍ଞା। ସେମାନଙ୍କୁ ଭଲ ଲାଗୁନାହିଁ, ଭଣ୍ଡ ଶିକ୍ଷା ବୋଲିକି କହୁଛନ୍ତି। ଠିକ ଅଛି ଆଜ୍ଞା, ଯଦି ଏହା ଆପଣମାନଙ୍କୁ ଖରାପ ଶିକ୍ଷା ଲାଗୁଛି, ଉତ୍ତମ ଶିକ୍ଷା ଲାଗୁନାହିଁ, ଭୁଲ ଶିକ୍ଷା ଲାଗୁଛି, ଠିକ ଅଛି, ଆପଣମାନେ ଭିଡିଓ ଦେଖନ୍ତୁ ନାହିଁ, ବାକ୍ୟ ଶୁଣନ୍ତୁ ନାହିଁ। ବାକ୍ୟ ଯଦି ଆସୁଛି ୟୁଟ୍ୟୁବରେ, ଆପଣ ଡିଲିଟ କରିଦିଅନ୍ତୁ। ଯେଉଁମାନେ ଭଲ ଉପଦେଶ ଦଉଛନ୍ତି, ଯେଉଁମାନେ ଭଲ ଶିକ୍ଷା ଦେଉଛନ୍ତି, ସେମାନଙ୍କର ଶୁଣନ୍ତୁ ନା, ଏହି ବାକ୍ୟ କାହିଁକି ଶୁଣୁଛନ୍ତି? ମୋର ପ୍ରିୟମାନେ, ମାନଙ୍କର କର୍ତ୍ତବ୍ୟ ଆପଣମାନଙ୍କୁ ଭଲ ଲାଗୁ ନ ଲାଗୁ, ସତ୍ୟ ପରମେଶ୍ୱରଙ୍କର ବାକ୍ୟ, ସତ୍ୟ ବିଷୟ ସବୁ ଆପଣମାନଙ୍କ ସାମ୍ନାରେ ରଖିବା। ଆପଣମାନେ ବାକ୍ୟ ଶୁଣିଲା ପରେ ଆପଣମାନେ ଗ୍ରହଣ କରନ୍ତୁ ନ କରନ୍ତୁ, ସେହି ବାକ୍ୟର ଉତ୍ତର ଆପଣ ଦେବେ। କାହିଁକି ନା ସେଦିନ କହିପାରିବେ ନାହିଁ, ଆଜ୍ଞା ପ୍ରଭୁ ପରମେଶ୍ୱର, ମୁଁ ସେହି ବାକ୍ୟ ଶୁଣି ନଥିଲି କିମ୍ବା ଜାଣି ନଥିଲି, ଏମିତି କହିପାରିବେ ନାହିଁ ଆପଣମାନେ। ଏଠାରେ କଣ ଲେଖାଯାଇଛି? ପରମେଶ୍ୱରଙ୍କର ମୁଖରୁ ତୀକ୍ଷ୍ଣ ଦିଧାର ଖଡଗ ନିର୍ଗତ ହେଉଥିଲା। ଦେଖନ୍ତୁ, ଟିକେ ପଢନ୍ତୁ, ଏବ୍ରୀ 4:12 ଟିକେ ପଢନ୍ତୁ, କଣ ଲେଖାଯାଇଛି।
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
ଦେଖିଲେ ତ ଆପଣମାନେ, ଯେତେବେଳେ ଦିଧାର ଖଡଗ, ଯାହାକି ଅତି ତୀକ୍ଷ୍ମତର, ସେହି ଖଡଗକୁ ଯଦି ଆପଣମାନେ ହାତରେ ନଉଛନ୍ତି, ସେହି ସମୟରେ ବା ଧରୁଛନ୍ତି, ସେହି ସମୟରେ ଆପଣମାନଙ୍କୁ ଧ୍ୟାନର ସହିତ ଧରିବାକୁ ପଡିବ ସେଇ ଖଡଗକୁ। କାହିଁକି ଯଦି ଆପଣମାନେ ଧ୍ୟାନର ସହିତ ସେଇ ଖଡଗକୁ ଧରିବେ ନାହିଁ, ତେବେ ସେଇ ଖଡଗ ଆପଣମାନଙ୍କୁ ଆଘାତ ମଧ୍ୟ କରିବ। ଠିକ ଏହିପରି ହିଁ ପରମେଶ୍ୱରଙ୍କର ବାକ୍ୟ, ଯେତେବେଳେ ଆମେମାନେ ପରମେଶ୍ୱରଙ୍କର ବାକ୍ୟ ପଢୁଛୁ କିମ୍ବା ପରମେଶ୍ୱରଙ୍କର ବାକ୍ୟ ଶୁଣୁଛୁ, ସେଇ ବାକ୍ୟ କଣ କରୁଛି? ସେହି ବାକ୍ୟ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ବା ପୁରା କାଟୁଛି, ପୁରା ଖଣ୍ଡ ଖଣ୍ଡ କରିଥାଏ। ତା ସହିତ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ହୃଦୟର ଚିନ୍ତା, ଆମ ଭିତରେ ଅନେକ ଲୋକମାନେ ଅଛନ୍ତି, ସେମାନେ କଣ କହୁଛନ୍ତି? ଆମକୁ ତ ବାକ୍ୟ ପଢିବା ପାଇଁ, ବାଇବେଲ ପଢିବା ପାଇଁ, ବାକ୍ୟ ଶୁଣିବା ପାଇଁ ସମୟ ମିଳୁନାହିଁ। ଏହା ଆପଣଙ୍କର ଗୋଟିଏ ଗୋଟିଏ ବାହାନା। ପ୍ରକୃତରେ ଆପଣମାନେ ସମୟ ନାହିଁ ବୋଲି କହିବାର ଅର୍ଥ ସିଧାସଳଖ ଆପଣମାନେ କଣ କହୁଛନ୍ତି?
ମୋତେ ବାଇବେଲ ପଢିବାକୁ, ବାକ୍ୟ ଶୁଣିବାକୁ ଇଚ୍ଛା ନାହିଁ, ମନ ନାହିଁ, ମନ ଲାଗୁନାହିଁ। ଆପଣମାନେ ଯାହା କହୁଛନ୍ତି ମୋ ପାଖରେ ସମୟ ନାହିଁ, ଏହାର ଅର୍ଥ ଆପଣମାନେ ସିଧା କହୁଛନ୍ତି ମୋ ପାଖରେ ମନ ଲାଗୁନାହିଁ ବାକ୍ୟ ପଢିବା ପାଇଁ। ଅନେକ ଲୋକମାନେ ନିଜକୁ ତ ବିଶ୍ୱାସୀ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଯଦି ଆପଣ ବାଇବେଲକୁ ଦେଖିବେ, ସବୁବେଳେ ବନ୍ଦ କରିକି ରଖିଥିବେ। ସପ୍ତାହକୁ ଥରେ ସେମାନେ ବାଇବେଲ କାଢିବେ ଏବଂ ସେମାନେ ଚର୍ଚ୍ଚକୁ ଯିବେ କିମ୍ବା ବାକ୍ୟ ପଢିବେ। ଆଉ କେତେକ ଲୋକମାନେ ଅଛନ୍ତି, ସେମାନେ ବାକ୍ୟ ତ ବନ୍ଦ କରିକି ହିଁ ରଖୁଛନ୍ତି। ଆଜିକାଲି ତ ମୋବାଇଲରେ ବି ବାଇବେଲ ହେଇଗଲା। ଭାଇମାନେ, ଭଉଣୀମାନେ ମୋବାଇଲରେ ବାଇବେଲ ଦେଖୁଛନ୍ତି, ସେ ବାଇବେଲ ଆଉ ଖୋଲିବାର ନାହିଁ। ମଡର୍ନ ଏଜ ଆସିଗଲା ଆଜ୍ଞା, ଏଆଇ ଯୁଗ। କାହିଁକି ବାକ୍ୟ କାଢୁନାହାନ୍ତି? ବନ୍ଦ କରିକି କାହିଁକି ରଖୁଛନ୍ତି? କାହିଁକି ନା ଏହି ବାକ୍ୟ, ଏହି ବାଇବେଲର ଗୋଟିଏ ଗୁଣ। କଣ ଗୁଣ? ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଏହାର ଅର୍ଥ ନିଜର ଭୁଲ ଗୁଡାକ, ନିଜେ କରିଥିବା ପାପ ଗୁଡାକ, ନିଜେ ଚାଲୁଥିବା ରାସ୍ତା ସବୁ ଜଳ ଜଳ କରିକି ଆଇନା ପରିକା, ମିରର ପରିକା ଦେଖାଉଛି ବା ଜଣାଉଛି। ଆପଣମାନେ ଯେମିତି ମିରର ସାମ୍ନାରେ, ଡ୍ରେସିଂ ଟେବୁଲ ସାମ୍ନାରେ ଯେତେବେଳେ ଛିଡା ହଉଛନ୍ତି, ଆପଣମାନଙ୍କର ଅରିଜିନାଲ ଚେହେରା ଦେଖିପାରୁଛନ୍ତି ଯେମିତି, ଠିକ ସେହିପରି ଯେତେବେଳେ ଜଣେ ବାକ୍ୟ ପଢୁଛି, ତାର କରୁଥିବା ସବୁ କର୍ମ ସେଇ ବାକ୍ୟରେ ଜଣା ପଡୁଛି ଆଜ୍ଞା, ସିଧା ସିଧା ଜଣା ପଡୁଛି। ଯଦି ଅଲଗା କଣ ବିଷୟ, ଅଲଗା କେଉଁ ଅନ୍ୟ ବହି ଗୁଡାକ ହେବ, ତେବେ ସେମାନଙ୍କୁ କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ବାଇବେଲ ଖୋଲିକି ପଢିବେ ଆଜ୍ଞା, କାଳେ ମୋର ସବୁ ବିଷୟ ଜଣେଇଦବ, ଆଉ ପଢିବି ନାହିଁ। ଯେଉଁ ମନୁଷ୍ୟ ଯାହା ବି କରୁଛି, ସମସ୍ତ ହୃଦୟର ବିଚାର, ହୃଦୟର ଚିନ୍ତାଧାରାକୁ ଖୋଲିକି ରଖିଦଉଛି ସାମ୍ନାରେ। ଏଇ ଦେଖ, ତୋର ଏମିତି ଏମିତି ଏମିତି, ଏହା ସବୁ ବିଷୟ କରୁଛ, ଏହି ବିଷୟରେ ଅଛ। ସେଇଥିପାଇଁ ଆଜି ଅନେକ ଲୋକମାନେ ବାଇବେଲ ପଢିବାକୁ ନାରାଜ, ବାଇବେଲ ପଢନ୍ତି ନାହିଁ। କାଳେ ତାଙ୍କର ଭୁଲ ଗୁଡାକ ଜଣା ପଡିବ, କାଳେ ସେମାନେ ଚାଲୁଥିବା ରାସ୍ତା ସବୁ ଦେଖାଯିବ। ତେଣୁ ତ ଅନେକ ଲୋକମାନେ ପଢିବାକୁ ଭଲ ଲାଗେ ନାହିଁ। ସେମାନେ କହନ୍ତି ମୋର ମନ ନାହିଁ, ଭଲ ଲାଗୁନାହିଁ। କେବଳ ବାହାନାକୁ କହୁଛନ୍ତି ମୋ ପାଖରେ ସମୟ ନାହିଁ। ଧ୍ୟାନ ରଖନ୍ତୁ, ମନ ରଖନ୍ତୁ, ପରମେଶ୍ୱର ସର୍ବଜ୍ଞାନୀ ପରମେଶ୍ୱର। ସେ ଆମମାନଙ୍କର ମନର ବିଚାର, ଚିନ୍ତାଧାରା ସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ପରୀକ୍ଷା ମଧ୍ୟ କରୁଛନ୍ତି। କାହିଁକି ମୋର ପ୍ରିୟମାନେ, ଆପଣମାନେ ପରମେଶ୍ୱରଙ୍କୁ କୌଣସି ଖାଦ୍ୟ ପାନୀୟ, କୌଣସି ବିଷୟ କିମ୍ବା ପଇସା ଦେଇକି ସନ୍ତୁଷ୍ଟ କରିପାରିବେ ନାହିଁ। କୌଣସି କଦଳୀ, ନଡ଼ିଆ, ଭୋଗ, ଫଳ ମୂଳ, ଚାଉଳ, ଏସବୁ ବିଷୟ ଦେଇକି ଆପଣମାନେ ସନ୍ତୁଷ୍ଟ କରିପାରିବେ ନାହିଁ ପରମେଶ୍ୱରଙ୍କୁ। କାରଣ ପରମେଶ୍ୱର ପବିତ୍ର ଅଟନ୍ତି, ସେ ପବିତ୍ର ପରମେଶ୍ୱର ଅଟନ୍ତି। ଯେବେ ଆପଣମାନେ ପରମେଶ୍ୱରଙ୍କର ସୃଷ୍ଟି ଦେଖିବେ, ପରମେଶ୍ୱରଙ୍କର ସିଂହାସନ ପବିତ୍ରତା ଉପରେ ସ୍ଥିର ଅଟେ, କାହାର ପକ୍ଷପାତ କରେ ନାହିଁ। କାରଣ ପରମେଶ୍ୱର ନ୍ୟାୟବାନ ଅଟନ୍ତି ଏବଂ ପରମେଶ୍ୱର ଧାର୍ମିକ ଅଟନ୍ତି ଓ ପରମେଶ୍ୱର ପବିତ୍ର ଅଟନ୍ତି। ଏହାର ଅର୍ଥ ପରମେଶ୍ୱର କଣ ଚାହୁଁଛନ୍ତି? ମୁଁ ଏବଂ ଆପଣମାନେ ମଧ୍ୟ ସତ୍ୟ ମନର ସହିତ, ସତ୍ୟ ହୃଦୟର ସହିତ ପ୍ରଭୁଙ୍କର ଚରଣ ତଳକୁ ଆସୁ, ପରମେଶ୍ୱରଙ୍କର ଚରଣ ତଳେ ବସୁ। ସେହି ସମୟରେ ଯଦି ଆପଣମାନେ ଗୋଟିଏ ବାହାର ଗୋଟିଏ ବିଷୟ, ହୃଦୟରେ ଗୋଟିଏ ବିଷୟ ଯଦି ରଖିକି ଆପଣମାନେ ବସିବେ କିମ୍ବା ରଖିବେ, ସେହି ସମୟରେ ପରମେଶ୍ୱରଙ୍କର ବାକ୍ୟ କଣ କରୁଛି? ପୁରା ଦୃଷ୍ଟି କରୁଛି ଆଜ୍ଞା, ପୁରା ଆର ପାର ଦେଖୁଛି। ମୋର ପ୍ରିୟମାନେ, ଆଜିକାଲି ମଣ୍ଡଳୀ ମାନଙ୍କରେ ଅସୁବିଧା କଣ ରହୁଛି ଜାଣିଛନ୍ତି? ଅନେକ ବିଶ୍ୱାସୀ ମାନେ ଭିତରେ କିଛି ରଖୁଛନ୍ତି ଏବଂ ବାହାରେ କିଛି ଅଲଗା। ବାହାରେ ତ ସେମାନେ ବହୁତ ଭଲ, ବହୁତ ମିଠା ମିଠା କଥା କହନ୍ତି, କିନ୍ତୁ ତାଙ୍କର ଭିତରେ କିଛି ଅଲଗା ଅଛି ଆଜ୍ଞା। ତ ଏମିତି ନାଟକ କାହିଁକି? କାହିଁକି ଏତେ ଅଭିନୟ? ମୋର ପ୍ରିୟମାନେ, ଏମିତି ନ କରିକି କାହିଁକି ଆପଣମାନେ ସତ୍ୟ ହୃଦୟରେ, ସତ୍ୟ ମନରେ କାହିଁକି ଚାଲୁନାହାନ୍ତି? ଆଜିକାଲି ଅନେକ ବିଶ୍ୱାସୀ ମାନଙ୍କ ସହିତ କାହିଁକି ଅନେକ ଏହି ପ୍ରକାର ସମସ୍ୟା ଗୁଡାକ ଆସୁଛି? କାହିଁକି ସେମାନେ ସମସ୍ୟାକୁ ସାମ୍ନା କରୁଛନ୍ତି? କାହିଁକି ନା ସେମାନେ ବହୁରୂପୀ ଏଣ୍ଡୁଅ, ବାହାରେ କିଛି ଅଲଗା, ଭିତରେ କିଛି ଅଲଗା। ତେଣୁ ପରମେଶ୍ୱରଙ୍କର ବାକ୍ୟ କଣ କହୁଛି?
କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ।
ଦେଖିଲେ ତ, ଏହା ହିଁ ପରମେଶ୍ୱରଙ୍କର ବାକ୍ୟ କିପରି ଭେଦିବ ପୁରା ଖଣ୍ଡ ଖଣ୍ଡ। ତ ଆପଣମାନେ ଏବେ ଭାବନ୍ତୁ, ଯେତେବେଳେ ଜଣେ ପ୍ରକୃତ ପରମେଶ୍ୱରଙ୍କ ଠାରୁ ଆହ୍ୱାନ ପ୍ରାପ୍ତ ବ୍ୟକ୍ତି ବା ଦାସ କିମ୍ବା ଦାସୀ ଯେତେବେଳେ ଆପଣମାନଙ୍କୁ ବାକ୍ୟ କହିବେ, ତ ସେମାନେ ଆପଣଙ୍କୁ ଶ୍ରୁତି ମଧୁର କଥା କହିବେ ନାହିଁ ଆଜ୍ଞା, କିମ୍ବା ଆପଣମାନଙ୍କୁ ସେମାନେ ମିଠା ମିଠା କଥା କହିକି ଫୁସଲେଇବେ ନାହିଁ। ପ୍ରକୃତ ପରମେଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ଦାସ ଯେତେବେଳେ ଠିଆ ହେଇକି ଆପଣଙ୍କୁ ବାକ୍ୟ ପ୍ରଚାର କରିବେ, ତ ସେମାନଙ୍କ ଉପରେ ଲଗେଇବା ପାଇଁ ଆପଣଙ୍କ ହାତରେ ଫୁଲମାଳ ରହିବ ନାହିଁ, ଆପଣଙ୍କ ହାତରେ ପଥର ରହିବ ସେମାନଙ୍କ ଉପରେ ଟେକା ଫୋପାଡ଼ିବା ପାଇଁ। କାହିଁକି? କାରଣ ସେମାନେ ଶ୍ରୁତି ମଧୁର କଥା କହିବେ ନାହିଁ, ଆପଣଙ୍କର ପୋଲ ଖୋଲିଦେବେ ବା ଆପଣଙ୍କର ପାପକୁ ଗୋଟି ଗୋଟି କାଢିକି ଦେଖେଇବେ। ତୁମ ଭିତରେ ଏମିତି ପାପ ଅଛି, ସେମିତି ପାପ ଅଛି, ତୁମେ ଏହା କରିଛ, ସେହା କରିଛ, ପୁରା ସିଧା ସିଧା କହିବେ, ସୁଧୁରି ଯାଅ, ପରିବର୍ତ୍ତନ ହୁଅ, ପ୍ରଭୁଙ୍କ ଠାରୁ ବାଣୀ ହେଇଛି, ଏଇ ପରିକା ବାକ୍ୟ କହିବେ ସେମାନେ। ତେଣୁ କରି ଆପଣଙ୍କ ହାତରେ ସେମାନଙ୍କ ପାଇଁ ଫୁଲମାଳ ବଦଳରେ କଣ ରହିବ? ପଥର। ପ୍ରକୃତରେ ପରମେଶ୍ୱରଙ୍କର ଦାସମାନେ ଆପଣମାନଙ୍କର ଦାନ, ଦଶମାଂଶ, ଖାଇବା, ପିଇବା, ପିନ୍ଧିବା ଏହି ଲାଳସାରେ ଆସନ୍ତି ନାହିଁ। ସେମାନେ ଆପଣଙ୍କର ପାପକୁ ଦେଖେଇ ବାକ୍ୟ ଦ୍ୱାରା ପରିବର୍ତ୍ତନ ହେବାକୁ ଚେତାବନୀ ଦେବେ, କାରଣ ସେମାନେ ନିଜ ମୁଖରୁ କହୁନାହାନ୍ତି। ମୋର ପ୍ରିୟମାନେ, ଏଠାରେ ଆମେ ପଢିଲୁ ପ୍ରକାଶିତ ବାକ୍ୟ 1 ପର୍ବ 16 ପଦରେ।
ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ।
ସପ୍ତ ତାରାର ଅର୍ଥ କଣ? ଏହାର ଅର୍ଥ ପ୍ରତ୍ୟେକ ମଣ୍ଡଳୀ ଗୁଡ଼ିକରେ ପରମେଶ୍ୱର ତାଙ୍କରି ଅଭିଷିକ୍ତ ଦାସମାନଙ୍କୁ ନିଯୁକ୍ତ କରିଛନ୍ତି। ତ ପରମେଶ୍ୱରଙ୍କ ଦ୍ୱାରା ପ୍ରକୃତରେ ଆହ୍ୱାନ ପ୍ରାପ୍ତ ହେଇଥିବା ବା ନିଯୁକ୍ତ କରାଯାଇଥିବା ଦାସମାନଙ୍କର ଗୁଣ କଣ ଜାଣିଛନ୍ତି? ସେମାନେ ନା ଡାହାଣକୁ ନା ବାମକୁ ହେବେ, ସିଧା ବାକ୍ୟର ରାସ୍ତାରେ ହିଁ ଚାଲିବେ। ସେମାନଙ୍କ ଠାରେ ଆପଣଙ୍କର ଭାବନା, ଅନୁଭବ, ଫିଲିଙ୍ଗସ ଏଇ ସବୁ ବିଷୟରେ କିଛି ଫରକ ପଡିବ ନାହିଁ। ଆପଣମାନେ ଭଲ ଭାବନ୍ତୁ, ଖରାପ ଭାବନ୍ତୁ, ସ୍ୱୀକାର କରନ୍ତୁ, ଅସ୍ୱୀକାର କରନ୍ତୁ, କିଛି ଯାଏ ଆସେ ନାହିଁ। ସେମାନଙ୍କର କାମ କେବଳ ଆପଣମାନଙ୍କୁ ସତ୍ୟ ବାକ୍ୟ କହିବେ। ଆପଣମାନେ ଗ୍ରହଣ କରିବେ ନ କରିବେ ତାହା ଆପଣଙ୍କର ଡିସିସନ। କିନ୍ତୁ ମୋର ପ୍ରିୟମାନେ, ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ଯେଉଁମାନେ ପ୍ରଭୁଙ୍କ ଆଡୁ କିମ୍ବା ପ୍ରଭୁଙ୍କ ପାଖରୁ ଆହ୍ୱାନ ପ୍ରାପ୍ତ ହେଇନାହାନ୍ତି, ସେହି ଲୋକମାନେ ନିଜେ ନିଜକୁ ବଡ ବଡ ରେଭରେଣ୍ଟ, ପାଷ୍ଟର, ପାଳକ, ପ୍ରଚାରକ, ଭବିଷ୍ୟତ ବକ୍ତା, ପ୍ରଫେଟ୍ସ ଏହିପରିକା ନିଜକୁ ସମ୍ବୋଧନ କରି ସେମାନେ ବାହାରିଛନ୍ତି। ସେହି ଲୋକମାନେ ଆପଣଙ୍କର ପାପ ବିଷୟରେ କହିବେ ନାହିଁ, ପାପରୁ ଚେତାବନୀ ଦେବେ ନାହିଁ, ପାପରୁ ରକ୍ଷା ପାଇବା ପାଇଁ କହିବେ ନାହିଁ। ସେମାନେ କେବଳ ମିଠା ମିଠା କଥା ଆପଣମାନଙ୍କୁ କହିବେ ଏବଂ ଶ୍ରୁତି ମଧୁର କଥା କହିବେ। ତେଣୁ ସମସ୍ତେ ଆପଣମାନେ ଚିନ୍ତା କରିକି ସାବଧାନ ରୁହନ୍ତୁ ଏହିପରିକା ଲୋକମାନଙ୍କ ଠାରୁ। ପୁଣି ଆଗକୁ ପଢନ୍ତୁ, ତାଙ୍କ ମୁଖରୁ କଣ ବାହାରୁଛି? ତାହାଙ୍କ ମୁଖରୁ ତୀକ୍ଷ୍ଣ ଦିଧାର ଖଡ୍ଗ ନିର୍ଗତ ହେଉଥିଲା। ଏହାର ଅର୍ଥ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଜଣ ଜଣକୁ ପରୀକ୍ଷା କରୁଛି। ପୁଣି ଆଗକୁ, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ମୋର ପ୍ରିୟମାନେ, ପରମେଶ୍ୱର ଆମ ପ୍ରତ୍ୟେକଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆମେ ତାହାଙ୍କୁ ଦେଖି ପାରୁନାହୁଁ। ଯଦି ଆମେ ତାହାଙ୍କୁ ଦେଖିପାରିଥାନ୍ତେ କିମ୍ବା ସେ ତାଙ୍କରି ମହିମା ସହିତ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଥାନ୍ତେ, ତେବେ ଆମେମାନେ ତାଙ୍କୁ ଦେଖି ପାରିନଥାନ୍ତେ କିମ୍ବା ବଞ୍ଚି ପାରିନଥାନ୍ତେ। ଯେବେ ଆମେ ଦିନ ବେଳେ ସୂର୍ଯ୍ୟକୁ ଦେଖି ପାରୁନାହୁଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଲେଖା ହେଇଛି, ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। 2 ସେକେଣ୍ଡ 12ଟା ଖରାରେ ଆପଣମାନେ ସୂର୍ଯ୍ୟକୁ ଦେଖି ପାରୁନାହାନ୍ତି। ଟିକେ ଭାବନ୍ତୁ, ପରମେଶ୍ୱରଙ୍କ ବିଷୟରେ ଗୋଟି ଗୋଟି ବିଷୟ ଯେତେବେଳେ ଆମେମାନେ ବାକ୍ୟରେ ପଢି ଶିକ୍ଷା କରି କରି ଆସୁଅଛୁ, ସେତିକିରେ ଆମମାନଙ୍କୁ ଜଣା ପଡୁଛି ପରମେଶ୍ୱର କୌଣସି ଦେବତା ନୁହନ୍ତି, କୌଣସି ଅବତାର ନୁହନ୍ତି, କୌଣସି ଗୁରୁ ନୁହେଁ କିମ୍ବା କୌଣସି ବାବା। ମୋର ପ୍ରିୟମାନେ, ସେ ଜୀବନ୍ତ ପରମେଶ୍ୱର ଅଟନ୍ତି। ବିତିଲା ଦିନମାନଙ୍କରେ ଯାହା ଆମେ ଶିଖିଥିଲୁ, ତାଙ୍କରି ସ୍ୱର, ତାଙ୍କରି ଶବ୍ଦ, ମୁଖରୁ ବାହାରୁଥିବା ଶବ୍ଦ ବା ପାଟିରୁ ବାହାରୁଥିବା ଶବ୍ଦ କିପରି ମହାଜଳ କଲ୍ଲୋଳର ଶବ୍ଦ ପରିକା। ଏହାର ଅର୍ଥ କଣ? ସବୁ ଆବାଜ ଗୁଡାକ ଦବେଇକି ଚାପିକି ସେଇ ଗୋଟିଏ ରବ ହିଁ ବାହାରୁଛି। ଠିକ ସେହିପରି ପରମେଶ୍ୱରଙ୍କର ମହିମାକୁ ଦେଖିଲା ବେଳକୁ ଆମ ମନୁଷ୍ୟ ଜାତି ଯେତେକ ଅଛୁ ସାରା ବ୍ରହ୍ମାଣ୍ଡରେ, ସବୁ ମନୁଷ୍ୟମାନଙ୍କର ବିଷୟବସ୍ତୁ ଦବେଇକି ପରମେଶ୍ୱରଙ୍କର ମହିମାକୁ ଟିକେ ଦେଖନ୍ତୁ, ସେ ମହିମାକୁ ଟିକେ ଦେଖନ୍ତୁ। ତାଙ୍କର ମୁହଁ ବା ମୁଖ କିପରି ଉଜ୍ଜଳ, କିପରି ତେଜମୟ। ଏହାର ଅର୍ଥ ତାଙ୍କ ମୁଖରୁ, ତାଙ୍କ ମୁହଁରୁ କେହି ଲୁଚି ପାରିବେ ନାହିଁ। ଏତେ ଆଲୋକ ଉଜ୍ଜଳ, ଯେମିତି ଆମେମାନେ ରାତିରେ ଯେମିତି ଆମେମାନେ ଅନ୍ଧକାରରେ ଜିନିଷ କିଛି ଦେଖି ପାରୁନାହୁଁ, ତ ଦିନ ବେଳେ ଛୋଟରୁ ଛୋଟ ବିଷୟ ମଧ୍ୟ ଦେଖିପାରୁଛୁ। ଠିକ ସେହିପରି ପରମେଶ୍ୱରଙ୍କର ମୁଖ ତେଜମୟ, ଉଜ୍ଜଳ, ତ ତାଙ୍କ ମୁଖରୁ କେହି ଲୁଚି ପାରନ୍ତି ନାହିଁ। ଏହାର ଅର୍ଥ ଏତେ ଭୟାନକ ଭାବରେ ତେଜମୟ ଅଟନ୍ତି। ପୁଣି ଆସନ୍ତୁ ଆମେ ମାନେ ତା ତଳକୁ ପଢିବା, 1 ପର୍ବର 17 ପଦ।
ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି।
ଦେଖନ୍ତୁ, ପରମେଶ୍ୱରଙ୍କର ମହିମା ବିଷୟରେ ମୁଁ ଟିକେ ପୂର୍ବରୁ କହୁଥିଲି। ଏତେ ଭୟଙ୍କର ଭାବରେ ସେ ମହିମାରେ ପରିପୂର୍ଣ୍ଣ, ଯେମିତି ମଧ୍ୟାହ୍ନ କାଳୀନରେ ସୂର୍ଯ୍ୟ ଯେପରି ତେଜମୟ, ଉଜ୍ଜଳ, ସେହିପରିକା ପରମେଶ୍ୱରଙ୍କର ମୁହଁ ଦେଖାଯାଉଛି। ତ ଯୋହନ କଣ ହେଉଛନ୍ତି? ପୁରା ମଲା ପରିକା ପଡିଯାଉଛନ୍ତି, ମୃତ ହେଇ ପଡିଯାଉଛନ୍ତି। ତାଙ୍କର ମହିମା ଏତେ ଭୟଙ୍କର, ପରମେଶ୍ୱରଙ୍କର ମହିମା ତାଙ୍କ ମୁଖରେ ଏତେ ଜଣା ପଡୁଛି ଯେ ଯୋହନ ଦେଖିକି ଆଉ ସମ୍ଭାଳି ପାରିଲେ ନାହିଁ, ଆଉ ସହି ପାରିଲେ ନାହିଁ। ଭୟଙ୍କର ମହିମା, ତେଜମୟ, ପୁରା ମୃତ ହେଇକି ତାହାଙ୍କ ଗୋଡ଼ ତଳେ ପଡ଼ିଗଲେ। ମୋର ପ୍ରିୟମାନେ, କାହିଁକି ପଡ଼ିଲେ ଯୋହନ? କାହିଁକି ପଡ଼ିଗଲେ? ସେହି ଯୋହନ ତ ତାହାଙ୍କ ସାଙ୍ଗରେ 3.5 ବର୍ଷ ଏହି ଜଗତରେ ବାସ କରୁଥିଲେ ନା, ଦିନ ରାତି ତାଙ୍କ ପଛରେ ଚାଲୁଥିଲେ, ପୁଣି ଯୀଶୁଙ୍କ ଛାତିରେ ମୁଣ୍ଡ ରଖିକି ବିଶ୍ରାମ କରୁଥିଲେ। ତ ଏବେ ଯେତେବେଳେ ଯୀଶୁଙ୍କୁ ଦେଖୁଛନ୍ତି, କାହିଁକି ପଡ଼ିଲେ? ପ୍ରକୃତରେ ବିଷୟ କଣ? ଏହି ବିଷୟକୁ ଆମେ ମାନେ ଏହାର ପରବର୍ତ୍ତୀ ଭିଡିଓରେ ଦେଖିବା, ଏହାର ପରବର୍ତ୍ତୀ ଭାଗରେ ଆମେ ମାନେ ଶିଖିବା। ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଗୌରବ ପ୍ରଶଂସା ତୁମେ ପାଅ। ସୁନ୍ଦର ଭାବରେ ଆମେ ମାନେ ଯେପରି ତୁମରି ବାକ୍ୟ ଦ୍ୱାରା ଆଗକୁ ଚାଲିବ ବାପା, ଦୁଇ ମନା ନ ହେଇ ଯେପରି ପ୍ରକୃତରେ ତୁମ ପାଇଁ ବଞ୍ଚିବୁ, ତୁମରି ବାକ୍ୟ ଦ୍ୱାରା ଚାଲିବୁ, ତୁମେ ଦୟା କର ଏବଂ କୃପା କର। ଧନ୍ୟବାଦ ମହିମା ତୁମେ ପାଅ ବାପା, ଗୌରବ ତୁମେ ପାଅ। ଅନେକ ବିଷୟ ଆମମାନଙ୍କୁ ତୁମେ ଶିକ୍ଷା ଦଉଛ ବାପା, ଯାହାକି ଆମେମାନେ ଆମମାନଙ୍କର ଆଶାର ବାହାରେ, ବିଶ୍ୱାସର ବିହୁନେ ତୁମେ କାର୍ଯ୍ୟ କରୁଛ। ବାକ୍ୟ ଦେଇକି ଆମମାନଙ୍କୁ ସଜାଡୁଛ, ପରିବର୍ତ୍ତନ ଜୀବନ ଦେଉଛ, ତୁମରି ଗୁପ୍ତ ଆଗମନ ପାଇଁ ପ୍ରସ୍ତୁତ କରୁଛ ବୋଲି ତୁମକୁ ଧନ୍ୟବାଦ ଦଉଛି ବାପା। ତୁମେ ଗୌରବ ପାଅ। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।